ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ଲାଗି ଯାଉଛେ, କାଏଁଥିଲାଗି ବୋଇଲେ ଆଜ୍ ମୁଇଁ ଏକଲା ନାଇଁ ଆବାର୍, ମୋର୍ ସାଙ୍ଗେ ଆର୍ ଦୁଇ ଜଣ ଅଛନ୍। ଆଉ ସେ ଦୁଇ ଜଣ କିଏ ଆସୁନ୍ ଦେଖମା। ପରେଶ ଭାଇ,
ହଁ।
ଆଜ୍ କେନ୍ ଗାଁ ଆସିଛୁ?
ଆଜି ଆସିଛୁ ଆମେ ମହୁଲପାଲି, ବୁକୁରାମୁଣ୍ଡା ମହୁଲପାଲି କୁହାଯାଏସି।
ଆଚ୍ଛା, ଆଜିର ଭିଡ଼ିଓରେ କାଣା କାଣା ଦେଖବାର୍ ଲାଗି ପାଇବେ ଆମର ଦର୍ଶକମାନେ?
ଆଜି ଭିଡ଼ିଓରେ ଦେଖବାକେ ପାଇବେ କିଛିଟା ମନ୍ଦିର ଅଛି, କେତେଟା ବନ୍ଦ ଅଛି, ଗାଁର ଚାଲିଚଲନ ସାଙ୍ଗେ ଗାଁର ଲୋକଙ୍କର ଚାଲିଚଲନ ଟୋଟାଲ ଦେଖା ମାନ।
ବୁଲୁ ଭାଇ, ଆଜ ଫେର ପଲେଇ ଆଇଲ ଆମର ସାଙ୍ଗେ ନା ହୋ?
ହଁ। ହଁ।
ଆଚ୍ଛା, ମହୁଲପାଲିରେ କାଣା ଅଛି ଯେ ପଲେଇ ଆଇଲ?
ଆଜି ଦେଖମା କିଛି ନୂଆ ଜିନିଷ ବୋଲି ଭାବିଛେଁ।
କେନ୍ କେନ୍ କଳାକାର ମାନକେ ଯୋଗାଯୋଗ କର୍ମି ବୋଲୁଥିଲ, କେନ୍ କେନ୍ କଳାକାର? ହଁ।
ଯେନ୍ମାନେ କି ବହୁତ ଫେମସ୍ ଅଛନ୍ ଇନ ମହୁଲପାଲିରେ, ସେଟା ଦେଖ।
ହଁ।
କଲଗି ନାଚଟେ ଅଛନ୍।
ଓ, କଳଙ୍ଗୀ ନାଚ, ରାଇଟ୍।
ତାପରେ ଜଣେ ଅଛନ୍ ଯିଏକି ଫ୍ଲୁଟ୍ ବଜାସନ୍ ନାକେ, ମାନେ ବଂଶୀ ବଜାସନ୍ ନାକେ।
ନାକା ବଂଶୀ ବଜାସନ୍।
ହଁ।
ତ ମତେ ବି ବହୁତ ମାନେ ଏକ୍ସାଇଟ୍ ଲାଗଲାନ। ତ ଯିମା?
ହୁଁ।
ଯିମା?
ଅଛି।
ହଁ।
ବହୁତ ପୁରୁଣା ମହୁଲ ଗଛ, ବହୁତ ସୁନ୍ଦର। ଆମର ଲିମ୍ବ ତେତେଲ ଗଛଟା ଅଛି। ଏଇ ତେତେଲ ଗଛ ବସିକିରି ଯେତେବେଲେ କବାର ବୁତାନୁ ଆସନ୍ ଲୋକ, ଇନ ଟିକେ ବସଲେ ତାକୁ ଟିକେ ରିଲାକ୍ସ ଫିଲ୍ ଆସି, ଗୋଟେ ମଜା ଲାଗ୍ସି ନାଇଁ କେଁ?
ହଁ, ହଁ, ହଁ।
ହେଁ, ଭଲ ଲାଗ୍ସି।
ହଁ, ଭଲ ଲାଗୁଛି।
ଆଉ ବହୁତ ସୁନ୍ଦର ଲାଗୁଛେ ଏଇ ଜାଗାଟା।
ବହୁତ ସୁନ୍ଦର ଲାଗୁଛି।
ହେଁ।
ବହୁତ ସୁନ୍ଦର ଲାଗୁଛି ଜାଗା ଆଜ୍ଞା।
ହଁ।
ଖରା ମାସେ କ୍ରିକେଟ ବି ଖେଲସୁଁ ପିଲାମାନେ।
ଇନ ଇନ କ୍ରିକେଟ ଖେଲସନ୍?
ହଁ, ମଇଦାନ ପୁରା ପଠେଇ ଦେସୁଁ।
ହଁ। ହୁଁ ହୁଁ ହୁଁ
ବହୁତ ଲୋକ ଏଇ ଜାଗାରେ।
ହୁଁ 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 ପୁରା ଛୁଆମାନଙ୍କର ଉତ୍ସାହ ଆନନ୍ଦ ଦେଖିକରି ତ ଦିନଟା କଟି ଯାସି ନା ବାବା?
ହଁ। ହଁ, କଟି ଯାଏସି, ମଇଦାନଟା ଗୋଟେ କଟି ଯାଏସି।
ହଁ, ଇନ ଉଷତ ଆନନ୍ଦ ଦେଖିବି ଛୁଆମାନଙ୍କଟା ଇନ ଟାଇମ୍ 4 ବଜି ଯାଉଛି।
ହୁଁ ହୁଁ ହୁଁ
ଟାଇମ୍ ପଡ଼ିଲେ 6 ବି ବଜି ଯାଉଛି।
ହଁ।
ହଁ।
ହୁଁ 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 କାଲି ତ ଏଇନା ଛୁଆ ଗୋଟେ ଜିନିଷ ଆମେ ଉଲ୍ଲୁଥିଲା, କାଦୁଥି ଗାଧୁଥିଲା ଯେ ଦେଖିକିରି।
ହଁ,
କଲଙ୍ଗା ପାର୍ଟିଟା କେଭୁ ଅଛନ୍ ଗାଁ ଥି?
ଆମର ଗାଁରେ କଳଙ୍ଗା ପାର୍ଟି ନି।
ଏ କଲଙ୍ଗି ପାର୍ଟି।
କଲଙ୍ଗି ପାର୍ଟି ବୋଲ।
ବହୁତ ବଛର ହେଲାନ।
ବହୁତ ବର୍ଷ ହେଲାନ।
ହଁ।
ବନେ ବୁରକସ୍ ବଜଉଛନ୍, ନାଚୁଛନ୍?
ହଁ।
ହେଁ, ବହୁତ ଧୁରିଆ ଧୁରିଆ ଯାଏସନ୍ କେ ନାଚି?
ନାଇଁ ଆଜ୍ଞା, ଏମାନେ ହଉଛନ୍ ମୂଲ।
ଇଆଡ଼େ ବସ୍।
ହଁ।
ସୁଟିଂ କରାହଉଛି, ଫିଲ୍ମ
କହୁନ କହ।
ଇଏ ଏମାନଙ୍କର ପିରିୟଡ଼ ସରିଗଲା।
ହଁ।
ତାପରେ ଆମର ପିରିୟଡ଼ ସେ
ହୁଁ।
ପିଲାମାନଙ୍କର ବୋଲ।
15-16 ବର୍ଷ ହଉଛି।
ହଁ।
କିନ୍ତୁ ବହୁତ ଲାଖ ଲାଖ ଟଙ୍କା ଉପରେ କମାଲୁଣୁ ଆଉ ମନ୍ଦିରକେ ବି ଏଇଟା ସାହାଯ୍ୟ କରାହେଇଛେ।
ହଁ, ଖାଲି କଲଙ୍ଗି ଥି?
ହଁ, କଲଗି।
କଲଙ୍ଗି ନାଚ ଥି ନାଇଁ କେଁ?
ହଁ,
ମ୍ୟାଚ୍ ସେଟ୍ ସବୁ ଘିନିକରି
କଲଙ୍ଗି ନାଚରେ ବି ହେଇଛେ ଆଉ ଗାଁ ପାଣ୍ଠିରୁ ବି ହେଇଛେ।
ସବୁ ମାଇକ୍ ସେ ବନା ହେଇଛେ।
ହଁ ହଁ ହଁ
ନାଇଁ, ସେ ମାଇକ୍ଟା ଗାଁ ପାଣ୍ଠିରୁ କେନ୍ ଆଜ୍ଞା?
ନାଇଁ, ମାଇଟ୍ ସେଟା।
ମୂଲଟା ବୁଢା ମାନେ କଲେ
ମିଶିବ।
ହଁ।
ନାଇଁ କେଁ?
ହେଁ,
ଯେନ୍ତା ମୂଲଟା ବୁଢା ମାନେ କଲେ।
ହଁ।
ହଁ, ବୁଢା ମାନଙ୍କର ଅମଲ ଆଜ୍ଞା।
ଆଉ ଧୀରେ ଧୀରେ କରି ମାନେ ରିଟାୟାର୍ଡ ହେଲେ, ତାପରେ ଧଙ୍ଗରା ମାନେ ତାପରେ ସମ୍ଭାଳିଲେ ନାଇଁ
ରିଟାୟାର୍ଡ ହେଲେ।
ହଁ, ଦେଖୁନ୍ ଆଜ୍ଞା, ଆମେ ଭାବିଲୁ ଫେର୍ ବୁଢା ମାନେ ଯେ ଆମର ବାପ ଅଜା ମାନେ ନାଚୁଥିଲେ, ଆମେ ବି ଟିକେ ଶିକ୍ଷା କରି ଦେଖୁ ଫେର୍ ଆମର ଆଦିବାସୀ ନୃତ୍ୟ ବୋଲା ଗଲା ସେଟା।
କେଁ? ହୁଁ। ହଁ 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 ଏଇ ଜିନିଷଟା ପ୍ରାୟତଃ ଗାଁ ମାନକେ ଲୁକି ଯାଉଛି ଆଜ୍ଞା, ନାଇଁ ସେ କେଁ?
ହଁ, ଲୁକି ଯାଉଛି ଆଜ୍ଞା, ହେଥିଲାଗି। ହଁ,
ମାନେ ଆଉ ଲୋକ ଏସବୁ ଜିନିଷକେ ପସନ୍ଦ ନାଇଁ କରବାର୍, କିନ୍ତୁ ଯେନ୍ ମାନେ ନିଜର ସେ ପରମ୍ପରାକେ ବଞ୍ଚେଇକରି ରଖିଛନ୍,
ନାଇଁ କରବାର୍। ହଁ।
ମାନେ ମାନି ଆସୁଛନ୍, ନାଚି ହଉଛନ୍ ନାଇଁ କେଁ?
ହଁ। ହଁ।
ହୁଁ ହୁଁ ମାନେ ଇଥିର୍ ଦ୍ୱାରା ଗାଁରେ ଏକତା ବି ବହୁତ ମଜବୁତ ଥିବା।
ହଁ।
ହଁ, ଅଛି ଆଜ୍ଞା, ଅଛି।
ନାଚ ଲାଗି ବୋଲିକିରି ସମସ୍ତେ ଏକଜୁଟ ହଉଥିବେ।
ସମସ୍ତ ପିଲା ଏକ ହେଇକରି ଅଛନ୍ କି ନାଇଁ ଆଜ୍ଞା?
ହୁଁ।
ସେଥିର୍ଲାଗି ଗୋଟେ ବି ଗୋଟେ ମଜବୁତ କରବାର୍ ଲାଗି ଗୋଟେ ବି ଗାଲି ଗୁଲ ମାର ସବୁ ସୁରକ୍ଷା ହେଇକରି ଅଛନ୍, ପିଲାମାନେ ଅଛନ୍।
ଗାଁର ସିଆନ ବୁଢା ମାନଙ୍କର କଥାବାର୍ତ୍ତା ମାନସନ୍ କି ନି?
ମାନୁଛନ୍, ସବୁ ମାନୁଛନ୍।
ତମର କଥା ମାନୁଛନ୍ କି ନି ବାବା ଗାଁ ଥି?
ମାନୁଛି, ହଁ।
ମାନୁଛନ୍ ତ?
ହଁ।
ହଁ।
କନ୍ୟା ରାମ ନାଚ ଲାଗୋ, ସୂରୁଜବତୀ କନ୍ୟା ରାମ ନାଚ ଲାଗୋ। ତଲି ପରାର ମାଦୁଲି ଉପର ପରା ସୁରଜବତୀ କନ୍ୟା ରାମ ନାଚ ଲାଗୋ, ସୁରଜବତୀ କନ୍ୟା ରାମ ନାଚ ଲାଗୋ।
ମହୁଲପାଲି ଗାଁର କରମଶାଲି କଲଙ୍ଗୀ ପାର୍ଟି ତାଙ୍କର ନାଚ ଦେଖିକରି ଆମେ ବିମୋହିତ ହେଇଗଲୁ ଆଜ୍ଞା। ବହୁତ ସୁନ୍ଦର ଲାଗଲା। ଇ ଗାଁରୁ ଜାମ୍ ଏତା ନି ଲାଗ୍ବା, କିନ୍ତୁ କାଁ କର୍ମା, ଆମକେ ଯିବାର୍କେ ପଡ଼ବା। ତାର ପୂର୍ବରୁ ଇ କଲଙ୍ଗୀ ପାର୍ଟି ବିଷୟରେ ଆମେ ଆପଣମାନଙ୍କୁ ଜଣାବାର୍ ଲାଗି ଚାହିଁମୁ। ଆଉ ଇ କଲଙ୍ଗୀ ପାର୍ଟିଟା ମହୁଲପାଲି ଗାଁର ଗନ୍ତିଆପଡ଼ା ଆଜ୍ଞାମାନେ ପ୍ରଦର୍ଶନ କରସନ୍। ବହୁତ ଦୁରିଆ ଦୁରିଆ ନାଚି ଯାଏସନ୍ ଆଉ ବହୁତ ନାଁ ଅଛେ ଏଇ ଗାଁର ଇ କଲଙ୍ଗୀ ପାର୍ଟିର। ତ ଆସୁନ୍ ଜାନ୍ମା ଇ ପାର୍ଟିଟା କେଭୁଁ ଗଠନ କରାହେଲା ଆଉ କେବେଠାରୁ ସେ ଇ ନାଚଟାକେ ନାଚୁଛନ୍। ଆଜ୍ଞା, ଆପଣଙ୍କ ନାଁ ଗାଁ ଟିକେ କୁହନ୍ତୁ। ନି ଧରଲେ କହୁନ୍, କଣ ନାଁ ଗାଁ କୁହନ୍ତୁ।
ମୋର ନାଁ ହେଉଛି ଚୂଡ଼ଚନ୍ଦ୍ର ବରିହା।
ହୁଁ।
ଥାନା ହେଉଛି ପାଇକମାଲ, ପଞ୍ଚାୟତ ହେଉଛି ବୁକୁରାମୁଣ୍ଡା, ପୋଷ୍ଟ ଟେମରି।
ହୁଁ। ହୁଁ। ହୁଁ।
ବୋଲେ ଆମର ଏ କଲଙ୍ଗୀ ପାର୍ଟି ଆମର ଅଜା କକାମାନେ ନାଚୁଥିଲେ, ବୋଲେ ଲୁପ୍ତ ହେଇଥିଲା ଯେ ଆମେ ଟିକେ ଟିକେ ଜାଣିଥିଲୁ।
ହଁ। ହୁଁ ହୁଁ। ହୁଁ ହୁଁ।
ବୋଲେ ଫେର୍ ଏଇ ଭାଇ ଆଦି କଥା ହେଇକରି ଇନ ମିଟିଂ କଲୁ।
ହୁଁ।
ମିଟିଂ କରିକରି କଲଙ୍ଗୀ ପାର୍ଟି ଶିଖୁ ପିଲେ, ଏଇଟା ତ ଜହ କଡ଼ା କାମ ନିସେ, ଦୁନିଆ ବୁଡ଼ି ଯାଉଛେ, ବୋଲେ ସବୁଆଡ଼େ ଟିକେ ବ୍ୟାଖ୍ୟାନ କରା ବୋଇଲୁ।
ହୁଁ। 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 ହୁଁ ହୁଁ।
ଆରୁ ନି ହେଲେ ବି ବରଷ 15 ହେବା, 15 ବର୍ଷ ପରେ ହେଲାନ।
ହୁଁ। ନାଚୁଛନ୍।
ହଏ, ଏ କଲଙ୍ଗୀ ପାର୍ଟି ନାଚିକରି ବହୁତ ଆଦ୍ୟ କରାଗଲା।
ହଁ ହଁ। ହଁ।
ହଁ, ନାମିଆ କଲେ ବି ଦୁଇ ତିନିଟା ପାର୍ଟି ଅନା ହେଲା, ଏଇଟା ବାଇକ୍ ସେଟ୍ ବି ଘିନା ହେଲା, ଆଉ ବି ଅନ୍ୟ ହତା କରାହଉଛେ।
ହୁଁ। ହୁଁ। ହୁଁ।
ଇହାଦେ ବର୍ତ୍ତମାନ ନାଚିଗଲେ ଆମେ ଯେନ୍ ଭାଇମାନକେ ନଉଛୁଁ, ଚାର୍ ନା ଭାଗ କରୁଛୁଁ ବି
ହଁ ହଁ ହଁ, ପରିବାର ବି ଟିକେ ଚଳି ହଉଛି।
ଚଲି ଯାଉଛେ।
ହଁ ହଁ।
ହଏ, ଆଉ ବହୁତ ଖୁସିରେ ଆମର ପରା ଗନ୍ତିଆ ପରାଟା ଯଜ୍ଞ ଫଜ୍ଞ ହେଇକରି ଏଇଟା ବହୁତ ବଢ଼ିଆ ଅଛି ଇହାଦେ।
ହଁ। ହୁଁ। ହୁଁ।
ହଁ,
ଗାଁ ଏକଜୁଟ ହେବାର୍ ଲାଗି କେନ୍ସି ବି ଗୋଟେ କଲାଟେ ଦରକାର।
ଦରକାର ଦରକାର।
ତ ଗାଁର ଏକତାକେ ବଞ୍ଚାବାର୍ ଲାଗି ଆଉ ଆମର ସଂସ୍କୃତି ପରମ୍ପରାକେ ବଞ୍ଚାବାର୍ ଲାଗି ଏ କଲଙ୍ଗୀ ପାର୍ଟିଟା କେନ୍ ପ୍ରକାର କାମ କରୁଛି?
ହଁ, କଲଗି ପାର୍ଟି ଆଜ୍ଞା ଏଇଟା ବହୁତ ସବୁରେ ବୁଢ଼ା ବୁଢ଼ୀ ଆମର ମା ଭଉଣୀ ଯାହା ଅଛନ୍ ସବୁର ସବୁ ହେସି, ଆଉ ପ୍ରଶଂସା ବି ଯେନ୍ ଗାଁ କରସନ୍ ସବୁଦିନ ତେନ୍ତା କମେଇ କମେଇ ଥକି ଘର ଭରିଦେଲେ କିଛି ନି ମିଲେ।
ହୁଁ। ହୁଁ।
ବହୁତ ଜାଗା ବି ଗଲୁନ।
ହୁଁ ହୁଁ।
ହଁ, ହେତ୍କି ଜାଗା ତାମାନେ ଶୋଇ ଆମେ ଅଧା ନି ଦେଖବାର୍ ତେ ଆମର ଏ ଗାଁର ଏ କଲାର ଧର୍ମ ଆଜ୍ଞା ବହୁତ ଦେଖୁଛୁ, କରମସାନୀ ଧର୍ମ।
ହୁଁ ହୁଁ। ହୁଁ। ହଁ ହଁ ହଁ।
ହଏ,
ହୁଁ। କରମ ସାନି ବି ଗାଁରେ କରାହେସି?
ହଁ ହଁ ଆଜ୍ଞା,
ହଁ, କେନ୍ ମାସେ କରାହେସି?
ଭୂତ ମାସ ଏକାଦଶୀକେ କରାହେସି, ଆଉ ଅସୁବିଧା ହେଇଗଲା ଦଶରା ମାସ ଏକାଦଶୀ ହେବା।
ଏକାଦଶୀରେ କରାହେସି। କିଛି କିଛି ହୁଁ ହୁଁ ହୁଁ।
ହଏ,
କରମ ସାନିରେ କିଛି ଗୀତ ଜାଣିଛନ୍ ପଦେ, ଭୂତ ମାସରେ ଏକାଦଶୀ ଭଳିଆ ଗୀତଟେ?
ହଁ, ଜାଣିଛନ୍ତି ଆଜ୍ଞା, ଗାଇବେ ଯେ ଦେଖିତେ ବାବୁ ଗା।
ଆଜ୍ଞା।
ମା କରମସାନୀର ପୂଜା ଯେହେତୁ କଲଙ୍ଗୀ ନାଚ ବି କରମସାନୀରୁ ଆରମ୍ଭ ହେ, ତ କରମସାନୀର ପଦେ ଆମର ଦର୍ଶକ ମାନକେ ଶୁଣାତେ ବେଲେ ଭଲ ହେତା। ଗୀତ ପଦେ କରମସାନୀରଟା, ଯେନ୍ଟାକି ବୁଧ ମାସର ଏକାଦଶୀ ଯେନ୍ ଗୀତ ମାନେ ଅଛି।
ହେଟା।
ହଁ।
ମା ମହେଶ୍ୱରୀ ଗୋ, ତୋର ପାଦ କରୁଛେ ଗୁହାରି। ଆଗୋ ମା ଭବାନୀ କରୁଛେ ଦଇନି, ଆଗୋ ମା ଭବାନୀ କରୁଛେ ଦଇନି, ସିଂହ ବାହିନୀ ଠାକୁରାଣୀ ମାଗୋ, ତୋର ପାଦ କରୁଛେ ଗୁହାରି। ପଦେ ତ ଗାଁ।
ବହୁତ ଖୁସି ଲାଗଲା ଏନ୍ତା ଗାଁକେ ଆମେ ଆସିଲୁ, ଯେନ୍ ଗାଁର ସିଆନ ସୁଜନ ଆମର ସଂସ୍କୃତି ପରମ୍ପରାକେ ବଞ୍ଚେଇକରି ରଖିଛନ୍, ତାଙ୍କର କଲଙ୍ଗୀ ନାଚକେ ବଞ୍ଚେଇକରି ରଖିଛନ୍। ଆଉ ବହୁତ ଜାଗାରେ ଇ ଜିନିଷ୍ ମାନେ ଲୋପ ପାଇବାର୍କେ ବସିଛେ, କିନ୍ତୁ ସେ ସଂସ୍କୃତି ପରମ୍ପରାକେ ଏମାନେ ବଞ୍ଚେଇକରି ରଖିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମା କରମସାନୀକେ କୋଟି କୋଟି ଜୁହାର। ଏନ୍ତା ନାଚ ମାନେ ପ୍ରଦର୍ଶନ କରୁଥାଉନ୍ ଆଉ ଆମର ସଂସ୍କୃତି ପରମ୍ପରାକେ ବଞ୍ଚେଇକରି ରଖୁଥାଉନ୍। ମହୁଲପାଲି ଗାଁରେ ବହୁତ ସୁନ୍ଦର ମହିମା ଆଶ୍ରମଟା ଅଛି, ଯେନ୍ଟାକି ପ୍ରାୟତଃ ଲୋକକୁ ଆକର୍ଷିତ କର୍ସି। ଆଉ ଇ ମହିମା ଆଶ୍ରମ ଏନେ ଯେନ୍ ମନ୍ଦିରଟା ବି ଅଛି, ବହୁତ ସୁନ୍ଦର ଦେଖବାର୍ ଲାଗି। ଆଉ ତାର ଯେନ୍ ପାଖେ ଯେନ୍ ପରିବେଶଟା ରହିଛେ, ଯେତ୍କି ସୁନ୍ଦର ଗଛ ଲତା ସବୁ ଯୋଗା ହେଇଛେ, ସମସ୍ତଙ୍କୁ ଟାଣି ଆନସି ଇନର୍ ସୁନ୍ଦରତାଟା। ଆଉ ଇ ଆଶ୍ରମଟା ପାଖର ଆଖର ଯେତ୍କି ଗାଁ ଅଛେ, ପଲସେନ୍ ହେଲା, ବୁକୁରାମୁଣ୍ଡା ହେଲା, ସୁଢ଼ା, ଟେମରି, ଇ ଏରିଆର ଇ ଅଞ୍ଚଳର ଲୋକମାନଙ୍କର ସବୁ ପ୍ରକାର ସହଯୋଗ ରହିଛେ। ଆଉ ବିଶେଷ କରି ଏଇଟା ବଜାର ଛକରେ ଅଛେ, ମହୁଲପାଲି ଗାଁ ଯେନ୍ ବଜାର ଛକ, ବଜାର ଛକରେ ଏ ଆଶ୍ରମଟା ରହିଛେ। ତ ଯଦି ବି ଆପଣମାନେ ଇ ଅଞ୍ଚଳକେ ଆସୁଛନ୍ ବୁଲାବୁଲି କରବାର୍ ଲାଗି, ତ ଇ ଆଶ୍ରମକେ ଆସୁନ୍ ଆଉ ଥରେ ବୁଲିକରି ଯାଉନ୍ ଆଉ ବାବା ଦର୍ଶନ କରିକରି ଯାଉନ୍। ଆଉ ଏନ ଯେ ଅଛନ୍ ସାଧୁ ଆମର ଗିରିଜା ଶଙ୍କର ଦାସ ମହାରାଜ, ତାକୁ ଆମେ ଭେଟିଛୁ। ତ ଆସୁନ୍ ତାକର ସାଙ୍ଗେ ଟିକେ ସୁଖର ଦୁଃଖର କଥା ହେମା ଆଉ ଏଇ ଆଶ୍ରମ ବିଷୟରେ ଟିକେ ଜାନମା। ନମସ୍କାର।
ପ୍ରଭୁ ଦୟା କରନ୍ତୁ।
ଇ ଆମର ବଜାର ଛକରେ ଯେନ୍ ମହିମା ଆଶ୍ରମଟା ଅଛେ, ଇତାର ମହତ୍ଵଟା କାଣା ଆଉ ଲୋକ କେତେ ପ୍ରକାର ଆକୃଷ୍ଟ ହଉଛନ୍ ମନ୍ଦିର ପ୍ରତି?
ହଁ, ମନ୍ଦିର ପ୍ରତି ଦେଖୁନ୍, ଏଇଟା ତ ପ୍ରାୟ ଆରମ୍ଭ ହେବାଟା ଆମର 12 ବର୍ଷ ଖଣ୍ଡେ ହେଇଗଲା।
ହୁଁ।
ଆଶ୍ରମ ଆରମ୍ଭ ହେବାରଟା।
ହଁ।
ଆମେ ଆଗ ସୁଢ଼ାରେ ପହେଲା ଆଶ୍ରମଟେ ତିଆରି କଲୁ ହାଇସ୍କୁଲ ପାଖେ।
ହୁଁ।
ସେଟା ପ୍ରତିଷ୍ଠା ହେଲା ପରେ ଆମେ ଏଇଟା ଆରମ୍ଭ କଲୁ।
ହୁଁ।
ତାପରେ ଆଖପାଖ ଗାଁର ଅଞ୍ଚଳବାସୀର ସହଯୋଗ ସହାନୁଭୂତି ଅଛି।
ହୁଁ।
ଆଉ ବାର୍ଷିକ ମହୋତ୍ସବ ହେନ୍ତା ଜାନୁଆରୀ 1 ଆମେ ସେଟା ନୂତନ ବର୍ଷ ପାଳନ ତ ନାଇଁ କରବା।
ହୁଁ। ହୁଁ।
ଲୋକ ଆଜକାଲ ଆପଣମାନେ ତ ଜାଣୁଛନ୍, ସବୁ ମଦ ମାଂସ ବାହାର ପିଲାମାନେ ଭୋଜି କରି ପଲେଇ ଯାଉଛନ୍।
ହୁଁ।
ବୋଲେ ଆମେ ପିଲାମାନେ ବାହାର ଲୋକେ ଭୋଜି ଭାତି କରି ଯାଉଥିଲେ ବେଲେ ଆମେ ସତ୍ସଙ୍ଗ କରୁ, ସେ ସାଙ୍ଗେ ଆଉ ଯଜ୍ଞ ଆହୁତି କରୁ, ସେ ଉଦ୍ଦେଶ୍ୟ ନେଇକରି ଆମେ କରୁଛୁ। ବହୁତ ଲୋକ ଜମା ହେସନ୍। ଆପଣମାନେ ତ ଆସିଥିବେ କି ନାଇଁ ଆସିଥିବେ କହି ନାଇଁ ପାରେ।
ହୁଁ। ହୁଁ।
ବହୁତ ଭିଡ଼ ହେସନ୍। ଆଉ ତାର୍ ପରେ ପରେ ମନ୍ଦିରଟେ ତିଆରି ହେଲା, ଗଛ ବୃକ୍ଷରୋପଣ କରୁଛୁ।
ହୁଁ। ହୁଁ।
ଆର୍ ଆମେ ସବୁବେଳେ ସେ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ, ପ୍ରଭୁ ବିଶ୍ୱବ୍ରହ୍ମାଣ୍ଡ ରକ୍ଷା ହଉ, ଲୋକ ସଦ୍ଜ୍ଞାନ ସଦ୍ବୁଦ୍ଧି ଲୋକଙ୍କ ହୃଦୟ ଭିତରେ ଦିଅନ୍, ଆଉ ପାପ ତାପ ନିବାରଣ ହଉ ବୋଲିକି ଆମେ ସବୁବେଳେ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁଁ।
ହୁଁ।
ଆରୁ ଦୈନିକ ମନ୍ଦିର ଭିତରେ ବି ଆମେ ସକାଳେ ସନ୍ଧ୍ୟାକେ ଘଣ୍ଟ ଶଙ୍ଖ ବଜାଉଛୁଁ, ଦୀପ ଟିକେ ଜାଲୁଛୁଁ, ଆଉ ନାମ ଭଜନ କରିକିରି ଏମିତି କରି ଆମେ ଅଛୁଁ।
ଗାଁର ପରିବେଶ କେନ୍ତା ଅଛେ, ପ୍ଲସ୍ ମନ୍ଦିରର ପରିବେଶଟା କେନ୍ତା ଅଛେ?
ହଁ, ଆଖପାଖ ଗାଁର ପରିବେଶ ଠିକ୍ ଅଛି। ଲୋକଙ୍କ ଶ୍ରଦ୍ଧା ବି ଆଶ୍ରମ ପ୍ରତି ଅଛି, ଲୋକ ଆସୁଛନ୍ ଯାଉଛନ୍। ଆଉ ସେଥିଲାଗି ତ ମନ୍ଦିରଟେ ବି ନିର୍ମାଣ ହେଇପାରିଛେ, ଅଞ୍ଚଳର ସହଯୋଗ ସହାନୁଭୂତି ନେଇକରି ହେଇଛେ।
ହୁଁ। ହୁଁ। ଏଇ ଅଞ୍ଚଳର ଲୋକ ମାନେ କେତେ ମାତ୍ରାରେ ମନ୍ଦିର ପ୍ରତି ଜଡ଼ିତ ଅଛନ୍, କେନ୍ ପ୍ରକାର ନିଷ୍ଠା ସହିତ ମାନେ ମନ୍ଦିରକେ ସେମାନେ ଦେଖସନ୍ ଆଉ ମନ୍ଦିର ପ୍ରତି ତାଙ୍କର ଆମର ଯେନ୍ ଆସ୍ଥା ଭାବନାଟା ଅଛି?
ମନ୍ଦିର ପ୍ରତି ବହୁତ ଲୋକଙ୍କର ଆସ୍ଥା ଅଛି, ଶ୍ରଦ୍ଧା ସହି ଆସନ୍।
ହୁଁ।
ମା ଭଉଣୀମାନେ ବି ଯେତେବେଳେ ଡାକିଲେ ଗାଁ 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 ଯାଇକି ଲୋକଙ୍କୁ ଖବର କଲେ, ମିଟିଂ କଲେ, ଗାଁ ଲୋକେ ସବୁ ମୁଡ଼ିଆ ଛାମୁଣ୍ଡିଆ ଚନ୍ତରା ବନ୍ଧା କରି ଲାଗସନ୍।
ହୁଁ। ହୁଁ।
ଆଉ ସବୁ କାମ ଧାମ ସବୁ କରି କରି ସବୁ କରି ଲାଗସନ୍। ସମସ୍ତଙ୍କର ସହଯୋଗ ଅଛି।
ଆଚ୍ଛା, କୌଣସି ପ୍ରକାରର ଅସୁବିଧା ପରିଲକ୍ଷିତ ହଉଛି କାହିଁ ମନ୍ଦିର ହୁଁ।
ନାଇଁ, କିଛି ଅସୁବିଧା ନାଇଁ ହେବା। କିଛି ଅସୁବିଧା ନାଇଁ ହେବା। ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ଅଛି, ଅସୁବିଧା କିଛି ନାଇଁ।
ହୁଁ।
କିଏ ବି କୌଣସି ଭଲ୍ ନାଇଁ କଲେ ଖରାପ କଲେ ନାଇଁ ଚାହେଁବାର୍।
ହୁଁ। ହୁଁ।
ହଁ, ସବୁବେଲେ ଆମେ ସବୁବେଲେ ଦେଖୁନ୍ ଟ୍ୟାଟ୍ ବ୍ୟାଟ୍ ବି ନାଇଁ ଦେବାର୍ ପଡ଼ିଛେ ସବୁ ଜିନିଷ୍ ପତର୍।
ହୁଁ।
କିଏ କେବେ ଚୋରି ହାରି ବି ନାଇଁ କରବାର୍ ଏତ୍କି ଦିନ ଯାଏ।
ହୁଁ।
ବହୁତ ସୁନ୍ଦର ହିସାବରେ ଚାଲିଛି।
ଯାହା ହଉ, ବାବା ସାଙ୍ଗେ ମିଶିକରି ଦୁଇ ପଦ କଥା ହେଇକରି ବହୁତ ଖୁସି ଲାଗଲା, ମନକେ ଶାନ୍ତି ଲାଗଲା। ତ ମୁଇଁ ଅନୁରୋଧ କର୍ମି, ଆମର ଯେହେତୁ ଗୋଟେ ଗୁରୁକେ ଭେଟିଛୁ, ତ ଗୁରୁର ମୁହଁନୁ ଗୋଟେ ଭଗବାନଙ୍କର ପ୍ରତି ଗୋଟେ ଛୋଟିଆ ଗୀତଟେ ଗାଇବାର୍ ଲାଗି ମୁଇଁ ଅନୁରୋଧ କର୍ମି। ତ ଆମର ଦର୍ଶକ ମାନକେ, ଆପଣଙ୍କର ଭକ୍ତମାନକେ ଗୋଟେ ପଦ ଭଜନଟେ ଶୁଣାବେ।
ପ୍ରଭୁ ସଦଗୁରୁ ବ୍ରହ୍ମ ମହାମହିମାଲି, ବିଶ୍ୱବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ପ୍ରଭୁ ମହିମାଲି, ଧର୍ମଧାମ ରକ୍ଷା ହଉ ପ୍ରଭୁ ମହିମାଲି, ସ୍ୱପ୍ନା ଗୋଟି ଜୀବଙ୍କୁ ପରିତ୍ରାଣ କରନ୍ତୁ ପ୍ରଭୁ ମହିମାଲି। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ କାଳ ବିପତି, ଖଣ୍ଡିବ କାଳ ବିପତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର। କରିଅଛ ଯେବେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ, ଛେଦି ହୋଇବ ଉଶ୍ୱାସ, ଛେଦି ହୋଇବ ଉଶ୍ୱାସ ଅପରାଧ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର।
ବହୁତ ବହୁତ ଧନ୍ୟବାଦ। ବହୁତ ମିଠା ଲାଗଲା ବାବାଙ୍କର କଣ୍ଠଟା ବି। ଆଜ ଆପଣମାନେ ଦେଖୁଥିଲେ ପାଇକମାଲ ବ୍ଲକର ମହୁଲପାଲି ଗାଁ, କେନ୍ତା ବଢ଼ିଆ ନାଚ ଗୀତରେ ଆମର ଦିନ କଟିଗଲା ଯେ ଜାନିନି ହେଲା। ତ ଯେନ୍ ମୋର୍ ସାଙ୍ଗେ ମୋର୍ ଯେନ୍ ସହଯୋଗୀ ଯାଇଥିଲେ ଗାଁ ବୁଲବାର୍ ଲାଗି, ତାକୁ ଟିକେ ଆସୁନ୍ ତାକୁ ପଚରାମା ଯେ ଗାଁଟା କେନ୍ତା ଲାଗଲା। ତ ପରେଶ ଭାଇ, ଆଜିର ମହୁଲପାଲି ଗାଁଟା କେନ୍ତା ଲାଗଲା?
ଗାଁଟା ଏତେ ବଢ଼ିଆ ଲାଗଲା। ଗାଁର ସବୁ କିଛି କଳା ସଂସ୍କୃତି ଦେଖିବେ, ଗାଁର ସବୁ ଚଲନି, ତାପରେ ତାଙ୍କର ସବୁ କିଛି ଦେଖିଲୁ। ଓଭରଅଲ୍ ଏନ୍ତା ଲାଗଲା କି ଏନ୍ତା ଗାଁଟେ ସବେ ଖୁଜସନ୍ ରହବାର୍ ଲାଗି। ବଟ୍ କିଛି ଟାଇମ୍ ଆମେ ସ୍ପେଣ୍ଡ କଲୁ, ବହୁତ ଖୁସି ଲାଗଲା। ସେଥିର୍ଲାଗି ଦୁଇ ପଦ କହିବାର୍ ଚାହୁଁଛେଁ। ଯେତେ ଶୁଣୁଥିଲେ ନୂଆ ଲାଗୁଥିସି, ଯେତେ ଶୁଣୁଥିଲେ ନୂଆ ଲାଗୁଥିସି, ହେନ୍ତା ତାର୍ ନା। ଥରେ ବୁଲିକରି ଯାଉନ୍ ଆଜ୍ଞା, ଭୁଲି ନି ପାରନ୍ ଇ ଆମର୍ ଗାଁ।
ବହୁତ ବହୁତ ବଢ଼ିଆ। ତ ମୁଇଁ ଦର୍ଶକମାନକେ ଏତ୍କି କହେମି ଯେ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମର କମେଣ୍ଟ ବକ୍ସରେ ଜଣାବେ। ଆଉ ଫେର୍ ଥରେ କହେମି ଆଜ୍ଞା ଯେ ଯଦି ବି ଆପଣମାନେ ବି ଚାହୁଁଛନ୍ ଆପଣଙ୍କର ଗାଁକେ ବି ଆମେ ଯାଏସୁଁ, ଆପଣଙ୍କର ଗାଁ ଦୁନିଆ ଦେଖୁ, ଆପଣଙ୍କର ଗାଁର ସଂସ୍କୃତି ପରମ୍ପରା ଲୋକଲୋଚନକେ ଆସୁ, ତ ଆମର ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଦିଆହେଇଛେ, ସେ ନମ୍ବରରେ ଯୋଗାଯୋଗ କରୁନ୍। ଆମେ ପହଞ୍ଚିମୁ ଆଜ୍ଞା ଆପଣଙ୍କର ଗାଁକେ ଆଉ ଆମେ ଦେଖାମୁ ଆପଣଙ୍କର ଗାଁକେ। ତ ଫେର୍ ମିଶମା ଆଜ୍ଞା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଗାଁରେ। ତ ସେତିକି ବେଲେ ତ ଆଜ୍ଞା ରହୁଛୁ, ନମସ୍କାର, ଜୟ ମା ସମଲେଇ।